ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିଗଲୁ ଆଉ ଗୋଟେ ଭିଡ଼ିଓ ନେଇ। ଆଜି ଆମେ ବାହାରିଛୁ ପୁରୀ ଜଗାକୁ ଦର୍ଶନ କରିବା ପାଇଁ। ଜଗାକୁ ଦର୍ଶନ କରିବୁ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଆଉ ମନର କଥା ଜଣେଇବ ଆଉ ନୁହେଁ କି? ଆଉ ବାହାରିଲୁ ଆମେ ଏବେ 2ଟାରୁ। ଆମେ ସବୁ ରେଡ଼ି ହେଇକି ଠାକୁର ପୂଜା ସରିଗଲାଣି। ତାପରେ ଚାହା ପିଇ ସାରିଲଣି ଟି? ଚାହା?
ଚାହା ପିଇ ସାରିଲାଣି ଆଗେ।
ଆଗେକି ଚାହା ପିଇକି ରେଡ଼ି ହେଇକି ତାପରେ ସମସ୍ତେ ଏବେ ବାହାରିଲାରୁ। ଏବେ ଟାଇମ୍ ହେଇଛି 4ଟା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆମର ଏବେ ଟିକଟ କାଟିକି ଆସିଲେ। ଟିକଟ କାଟିଲ କଣ? କେତେ ଖୁସି ଅଛ ଯିବ ବୋଲିଆ? ଯିବା ବଡ଼ ବୋଉ, କେତେ ଖୁସି ଅଛ ଦର୍ଶନ କରିବ ଆଜି ଜଗାକୁ? ଆଜି ଆଉ ରାତି ଶୋଇନ ନୁହଁ କି?
ଗୋଟେ ସମୁଦ୍ରଟି।
ଆମେ ଦର୍ଶନ କରିବୁ ଯାଇକି, ତାପରେ ଭାଇ ବହୁତ ଖୁସି ଅଛୁ ଯାଇକିନା ଦେଖିବୁ। ଚାଲନ୍ତୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆମ ଫ୍ୟାମିଲି ସବୁ ଚାଲିଲେ, ମୁଁ ଯାଉଛି ପଛରେ। ଆଉ ଦରତା ଦରତା। ଚାଲ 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 ଚାଲ, ହାଲିଆ ହଉନି କି? ଏବେ ଆମେ ଉପରକୁ ଯାଉଛୁ। ଆମେ ଏବେ ଗାଡ଼ିକି ଅପେକ୍ଷା କରୁଛୁ। ବର୍ଷା ଟିକେ ଟିକେ ହେଉଛି। ବର୍ଷାରେ ଭିଜିକିରି ଆଜି ଦର୍ଶନ କରିବା ନୁହେଁ କି? ହେଁ ବଡ଼ ବୋଉ, ସବୁ ବସି ପଡ଼ୁଛୁ। ବାବା ପୁଅ ସେପଟେ ବସିଛନ୍ତି, ଆମେ ଏପଟେ ବସିଛୁ। ହାତରେ ଟିକେଟ୍। ଆଉ ଗାଡ଼ି ଆସିଲେ ଯିବା ଆଉ।
ଆମେ ବସିଛୁ, ଅପେକ୍ଷା କରୁଛୁ, ଟ୍ରେନ୍ ଆସିନି। ଆସିଲେ ସବୁ ଯିବା। ବ୍ୟାଗ୍ ପତ୍ର ଥୁଆ ହେଇଛି, ଟ୍ରେନ୍ ଆସିନି। ଆସିଲେ ଆଉ 5-10 ମିନିଟ୍ ପରେ ଆସିବ, ଆସିଲେ ଯିବା ବସିକି ଆଉ।
उतर गया, उतर जा तुम भी।
ଆମେ ଏବେ ଖୋର୍ଦ୍ଧା ପାଖାପାଖି ହେଇଗଲୁଣି, ତାପରେ ଯିବା। ଆମେ ଏବେ ଟ୍ରେନ୍ ଚାଲିଛି, ତାପରେ ଯିବା ଆମେ ପୁରୀ। ତାପରେ ଦେଖିବା। ଚାହା ଟିକେ ପିଇଦେବା, ଚାହା ଗୋଟେ ପିଇଦେବା, ତାପରେ ଦେଖିବା ଯିବା ଆଉ। ଏପଟେ ବ୍ରହ୍ମପୁର ରହିଗଲା, ଏପଟେ ରହିଗଲା, ପୁରୀ ଚାଲିଛି ଆଉ। ଆସିଗଲୁ ଆଉ କେବଳ ଅଳ୍ପ ବାଟ, ତାପରେ ଯିବା। ଏବେ ଆସିଗଲୁ ପୁରୀ, ଏବେ ଆସିଗଲୁ ଆଉ ଧୀରେ ଧୀରେ ଷ୍ଟେସନ ଆସିଗଲୁ। 5-10 ମିନିଟ୍ ପରେ ଲାଗିଯିବ, ଲାଗିଲା ପରେ ଯିବା ଆଉ। ଆମେ ଏବେ ଆସିଗଲୁ, ତାପରେ ଯିବା, ଦେଖିବା ଗାଡ଼ି ଫାଡ଼ି, ଦେଖିବା କ'ଣ ମିଳୁଛି ଘର ସବୁ ଦେଖିବା। ତାପରେ ବସିକି ଯିବାକୁ ପଡ଼ିବ, ଯେମିତି ଶଗଡ଼ରେ ବସିଲା ଭଳିଆ, କାହିଁକିନା ଅଟୋ ମିଳୁନି। ଅଟୋ ବହୁତ ରେଟ୍ କରୁଛନ୍ତି, କିନ୍ତୁ ଟିକେ ଆସିଲେ ଅଟୋ ଦେଖିକି। ନାଇଁ, ଏଇଠି ବସି ଉଠୁ, ଏଇଠି ବସି। ହଁ, ବସି ଉଠୁ, ବସି ଚାଲିବ। ତ ବସିକି ଏବେ ଆସିଗଲୁ ସମସ୍ତେ। ଗୋଟୁଆ ଖାଇବାକୁ। ଏବେ ଚାଲିଛୁ, ତାପରେ ଦେଖିବା ରୁମ୍ ଫୁମ୍ କ'ଣ ଭଡ଼ା ମିଳୁଛି କ'ଣ ନାହିଁ, ତାପରେ ଦେଖିବା। ଆଉ ବୁଝିବାକୁ ଯାଉଛୁ, ଦେଖିବା ରୁମ୍ କେତେ ଟଙ୍କାରେ କ'ଣ ମିଳୁଛି ରୁମ୍। ତାପରେ ରୁମ୍ ମିଳିଲା ପରେ ଦେଖିବା ସେଠି ତାର ଅନ୍ୟାନ୍ୟ ଇଏ ଅଛି। କିନ୍ତୁ ରୁମ୍ ତ ଯାଉଛୁ ମନ୍ଦିର ପାଖାପାଖି, ଆଉ ଦେଖିବା। ଏପଟ ସାଇଡ଼୍ ଦୋକାନ, ସେପଟେ ତ ସବୁ ଦେଖିବେ। ଚାଲ ଯିବା, ଫାଷ୍ଟ ଦେଖିବା ରୁମ୍ କେତେ ଟଙ୍କାରେ କ'ଣ ମିଳୁଛି। ତାପରେ ଦେଖିଲା ପରେ ରହିବା, ଦେଖିବା କ'ଣ ସବୁ ସୁବିଧା ଅଛି ରୁମ୍ରେ। ଆଉ ମନ୍ଦିର ପାଖାପାଖି ଆଉ। ମିଳିଲାନି ତ ସେଠି ଯାଉଛୁ ଆଉ ଗୋଟେ ଜାଗା ରୁମ୍ ଦେଖିବା। ରୁମ୍ ଦେଖିଲା ପରେ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ରୁମ୍ ବରାବର ରୁମ୍ ମିଳିଲାନି, ରେଟ୍ ଅଧିକ କହୁଛନ୍ତି। ତ ତାପରେ ଯିବା, ଦେଖିବା ରୁମ୍, ଦେଖିବା ରୁମ୍ କେତେ କ'ଣ ତାପରେ ଇଏ କରୁଛନ୍ତି। ଆଉ ରୁମ୍ ବରାବର ମିଳୁନି। ତାପରେ ଚାଲ ଦେଖିବା ସେଠି ରୁମ୍ କ'ଣ ମିଳୁଛି ନା ନାହିଁ। ଆମକୁ ମିଳିଗଲା, କିନ୍ତୁ ଦେଖିବାକୁ ଭଲ ରୁମ୍ ଏମିତି। ଆଉ ଏ ରୁମ୍ଟା, ଏଇ ରୁମ୍ଟା ମିଳିଗଲା, ବଢ଼ିଆ ରୁମ୍ ଗୋଟେ ମିଳିଛି। ଆଉ ଜାଣିଥିବ ତ ପୁରୀ ଏମିତି ଆସିଲେ ଆମେ ସବୁ ରୁମ୍ ମିଳିବ ଗୋଟେ ଗୋଟେ। ଇଏ ଆମର ବାଥରୁମ୍, ସେପଟେ ବାଥରୁମ୍ଟା ଗୋଟେ, ଏପଟେ ତଳଟା ଗୋଟେ, ଏପଟେ ବି ତଳେ ବାଥରୁମ୍ ଇଏ ସବୁ ଅଛି। ତ ଚାଲ ଦେଖିବା, ଏସି ଫେସି ସବୁ ଲାଗିଛି।
ଏବେ ଆମେ ମନ୍ଦିରରୁ ଆସିକି ଭୋଗ ଆମର କ'ଣ?
ଭୋଗ। ସତ୍ୟନାରାୟଣଙ୍କ ଭୋଗ। ପୂଜା ଏନେ ସଇଲା, ଆମେ ଭୋଗ ଏନେ ଧରିକି ଆସିଛୁ।
ପାଲା ସଇଲା ନୁହେଁ?
ପାଲା ଭୋଗ ଏନେ ଧରିକି ଆସିଛୁ।
ପାଲା ଏଇନେ ସଇଲା। ଡାଲମା, ଭାତ।
ତାପରେ ଲେମ୍ବୁ, ମରିଚ।
ଆଉ ସବୁ ଆମେ ବସି
ପାଗ ଗୋଟେ ହଉଛି।
ତା ଡାଲମା କହିଛି ଦେଖୁଛୁ।
ଏ ନମ୍ବର ୱାନ୍, ଠାକୁରଙ୍କ ଭୋଗ ନମ୍ବର ୱାନ୍।
ଡାଲମା ଭାତ।
ଡାଲମା ଭାତକୁ ଇଏ ପାଗଟା ଦେଖ।
ପାଗଟା।
ପାଗଟା ନମ୍ବର, ମରିଚ, କଞ୍ଚା ମରିଚକୁ ଲେମ୍ବୁ, ଅରୁଆ ଭାତ, ଡାଲମା।
ଏରା ବାରିରୁ ଆସିଥିଲା ନୁହେଁ କି? ଆଁ? ବାବା ସରି। ଦର୍ଶନ ତ ବହୁତ ବଢିଆ ହେଲା ନୁହେଁ କି? ଦର୍ଶନ ଭଲ ହେଲା ମାମା? ହଁ, ପାଲା ହେଲା।
ନା ନା ନା, ଥାଉ ଥାଉ। ଏ, ଆରେ କଣ ଏତେ ଆଣେ?
ରହୁନ, ନାହିଁ କରୁଛନ୍ତି, ଖାଲି ଦେଇ ନାଗିଛନ୍ତି, ଆମେ ଆଉ ଖାଇବୁନି।
କହିଲେ ଖାଇବାକୁ ଭୋଗ, ଲେମ୍ବୁ, ଡାଲମା। ତ ଚାଲ ସବୁ ଖାଇ ବସ। ଖାଇଲା ପରେ ଉପରଓଳିଆ ଦେଖିବା, ଯିବା ସମୁଦ୍ର କୂଳ ବୁଲିବା। ସବୁ ଖାଇ ବସିଛନ୍ତି।
ଥଣ୍ଡା ପାଣି ଦେଖିଛୁ? ବାପା ଦେଖିନା।
ହଁ, ଖାଇକି ନହେଲେ ଯିବ। ଏଇଟା ଅଛି ତ ପାଣି କ'ଣ ହେଇପାରିବ। ସବୁ ଏବେ ସବୁ ଖାଇ ବସିଛନ୍ତି। ଖାଇଲେ ତ କେତେ ସମୟ ଖାଇବ?
ଏ ବା, ଖାଇବା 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 ଖାଇବା। ନେମ୍ବୁ ମରିଚ ଗୋଟେ ପାଗ କରିଦେଲେ। ହଁ, ହଉ, ଖାଇଦେଲ।
ରହ, ମୁଁ ଟିକେ ପାଗ ବନେଇ ସାରେ।
ସବୁ ଘରେ ଭଡ଼ା ରହିଥିଲୁ। ସମସ୍ତେ ଆମର ବୁଲାବୁଲି କରିବାକୁ ସବୁ ବାହାରି ପଡ଼ିଲେ। ଯିବୁ ସମୁଦ୍ର କୂଳ। ଠାକୁରଙ୍କୁ ତ ଦର୍ଶନ କରିଥିଲୁ, ସମୁଦ୍ର କୂଳକୁ ଯିବା ତାପରେ ବୁଲିବାକୁ। ଆମେ ମନ୍ଦିର ପାଖାପାଖି ରହିଛୁ, ଦେଖୁଥିବେ। ଆମେ ଏବେ ସମୁଦ୍ର କୂଳ ବୁଲିବାକୁ ଚାଲିଗଲୁ, ଯିବୁ ଆଉ। ଚାଲିଲୁ ଏବେ, ଯିବୁ ସମୁଦ୍ର କୂଳ। ଠାକୁରଙ୍କୁ ସକାଳେ ଦର୍ଶନ କରିଥିଲୁ। ଚାଲ ଯିବା। ଚାବି କ'ଣ ପଡ଼ୁନି, ଚାଲ। ଚାଲ, ଆମେ ଚାଲିଲୁ ଆଉ ସମସ୍ତେ ଏବେ ଚାଲିଲୁ। ସେଇପଟେ। କୋଉପଟେ? ଏପଟେ ଲାଇନ୍ ଯା। ଦୁଇପଟ ସାଇଡ଼୍ ସବୁ ଏମିତି ହେଇଯାଇଛି।
ସେ ଯେତେକ ଉଡୁଛି ମା 14 ହାତ, ତମର ଉଡ଼ିବନି, ତମର ଉଡ଼ିବନି। ସବୁ 14। ଆମେ ମନ୍ଦିର ଦର୍ଜି ସେବକ ମା, ଆମ ଘର ଆଗରୁ ପେଜନ କଣ ସାମନେ ଦି ହାତେ କଥା କଣ ମିଛଟା କହିବି? ପଛରେ ଚେୟାର ପଛପଟେ। ପଳା।
ପାନ ଆମେ ଇଏ କରିବୁ।
ସିଧା ପଳା, ପୋଲିସ ମାନଙ୍କୁ ଦେଖିକି ପଳା।
5ଟା କେତେ ହେଲେ ଆସିବ। ଫେର ସେଠୁ ଗଲା ମାଉସୀ।
ଲୋକ ପ୍ରବଳ।
ଯିବା ରାସ୍ତାଟା।
ହଁ।
ଚାଲ ଚାଲ।
ଯାଉନୁ କେବେ?
ଚାଲ, ଶଙ୍ଖ ନେବ କି? ମରିଚ।
ଇଆଡ଼େ ପାଣି ଆସୁଛି ଜବାନୀରେ।
ଓଦା ହେଇଗଲା। ଆଚ୍ଛା, ଏ ଏଇଠିକି ଆଣୁନା, ଗୋଟେ ଦଉନ ଏଇଠି। ଆମେ ଏବେ ଆସିଯାଇଛୁ ସମୁଦ୍ର କୂଳକୁ। ତାପରେ ବୁଲାବୁଲି କରିବା। ବୁଲାବୁଲି କଲା ପରେ ତାପରେ ଯିବା, ଦେଖିବା। ଲୋକ ଆଜି ବହୁତ ଭିଡ଼ ଅଛନ୍ତି। ଲହଡ଼ି ବି ଆଜି ଜୋରଦାର ଲହଡ଼ି, ଭିଡ଼ ଆଜି ଅଧିକ। ଆଉ ତ ଚାଲ ଯିବା, ଦେଖିବା, ତାପରେ ଇଏ କରିବା। ଲୋକ ଦେଖିବେ, ଭିଡ଼ ପ୍ରବଳ।
ଗାଣ୍ଡି ଟୋଲି। ବଡ଼ ଏରା କେତେ କେତେ?
ଆଙ୍ଗୁଠା କାଢ଼ିକି ବଜଉନାହାନ୍ତି।
ଫଟୋ ଉଠେଇବ।
କିନ୍ତୁ ଡିଜାଇନ୍
ଏରା ଥୋୟା। ପାଣି।
ଷ୍ଟାଇଲ୍।
ଏରା ଉଠେଇ।
କୋଉଟା ସେଟା ଶଙ୍ଖ ନାହିଁ, ସେମିତି ରହିବ। ଅରିଜିନାଲ ଶଙ୍ଖରେ ସେମିତି ସବୁ ରହିବ।
ସବୁ ଝୁମୁକା ଝୁମୁକି ସବୁ ଅଛି ଆଉ ଭିଡ଼ ପ୍ରବଳ।
ଆମେ ଏବେ ବୁଲିକି ଆସିଲୁ।
ବୁଲିକି ଆସିଲେ, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ସବୁ ଏଠି।
ଗୋଟା କେତେ? 20 ଟଙ୍କା ନା 10?
30 ଟଙ୍କା। ମକା, ସିମଲା ମରିଚ, ଏପଟେ ସବୁ ଖାଇବା ଜିନିଷ ସବୁ ଏପଟେ ସନ୍ଧ୍ୟାବେଳେ ମିଳୁଛି ସବୁ। ହୋଟେଲ ସବୁ। ଆରେ, ଆରପଟକୁ ସିନା ଆସିଲେ ପଚାରିବ। ଆସିଲେ କି?